କାନ୍ଦିଲେ କଣ ହବ? ଲୋକମାନେ ବି ବୁଝୁନାହାନ୍ତି।
ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଏବେ ବି ହାତ ଯୋଡ଼ିନା କହୁଛି, ଗୋଟେ ଝିଅକୁ ବଦନାମ କରନି। କୋଉ ନ୍ୟୁଜ୍ ଚ୍ୟାନେଲ ବାଲା, ଯଦି ତମେ ମୋ ବିଷୟରେ କିଛି ଜାଣିନ, କିଛି ଇନଫର୍ମେସନ କଲେକ୍ଟ କରିନ, ତାହେଲେ କେମିତି ମତେ କହିଦେଲ ବର୍ଷା ସାହୁ ମାୟା ଜାଲ ବିଛେଇକି ଲକ୍ଷ ଲକ୍ଷ ଟଙ୍କା ନେଇକି ପଳେଇଛି? କୁଆଡେ ପଳେଇଛି ଭାଇ?
ଘରେ ହିଁ ବସି।
ଗୋଟେ ଭଡା ନେଇଛି, ଏଇ ଘରେ ଅଛି।
ଘର କରିବା ପାଇଁ ପଇସା ନାହିଁ ବୋଲି ଘର ଛାତ ପଡିନି। ପଇସା ନେଇ, ଯଦି ପଇସା ନେଇଥାନ୍ତା ଲୋକମାନଙ୍କୁ, ତାହେଲେ ଘର ଛାତ ପଡି ସାରିଥାନ୍ତା। ଭଡା ଘର ରହିଥାଇତୁ।
ଘର ଉପରେ ଘର କରି କୁଆଡେ ଯାଇକି ରହନ୍ତି? ଏଇଟା ରୁହନ୍ତିନି, କାନ୍ଦନ୍ତିନି। ମା ବାପା ମୁଣ୍ଡ ଟେକିକି ଚାଲି ପାରୁନାହାନ୍ତି, ୟାଙ୍କ ଘର ଲୋକ ଚାଲି ପାରୁନାହାନ୍ତି। ସମସ୍ତଙ୍କୁ ତ ସମସ୍ତେ କହୁଛନ୍ତି ନା ନାଇଁ, ଝିଅଟା କଣ ସତରେ ପଇସା ଖାଇଦେଇଛି? ମୋ ସହ ଯୋଉମାନେ ଆଗରୁ ମିଶିଛନ୍ତି, ଗାଁ ଲୋକ ହଉ, ଘର ଲୋକ ହଉ, ସାହି ଲୋକ ହଉ, ଏଇଟା କଣ କହିବେ? ଭୁଲ କହିବେ। କିନ୍ତୁ ଆଗରୁ କଣ ସେମାନେ ଜାଣିନାହାନ୍ତି କି?
ବର୍ଷା ସାହୁ କଣ ପଇସା ଖାଇ ଦେଇଛି? କଣ ଏମିତିଆ କଥା ୟାର? ଭାଇ, ଜଣେ ଭୁଲ କରୁଛି, ଜଣେ ଜଣକୁ ପାଇଁ ପସ୍ତଉଛି। ଭଗବାନ ଅଛନ୍ତି ଉପରେ, ଜଗା ଅଛନ୍ତି, ସବୁ ଦେଖୁଛନ୍ତି। ଯିଏ ଆମକୁ ଏମିତିଆ କରୁଛି, ଯିଏ ଆମକୁ ତଡପଉଛି, ସେ ଦିନ ନା ଦିନେ ତା ଝିଅ, ତା ବୋହୂ, ତା ସ୍ତ୍ରୀ ଦିନେ ଦିନେ ତଡପିବେ, ସିଓର ତଡପିବେ।
ଭାଇ, ତ ମାତ୍ର ଭଉଣୀ ନାହିଁ, ଗର୍ଲଫ୍ରେଣ୍ଡ ନାହିଁ, ଯଦି ତ ମା ଅଛି ନା, ମା ଅଛି ନା, ମୋ।